କୋରେଇ ତଥା ବ୍ୟାସନଗର ଅଞ୍ଚଳର ପ୍ରକୃତ ବିକାଶକୁ ଧ୍ୟାନ ଦେବାକୁ ବିଜେପି ନେତା ବିଶ୍ୱଜିତ ନାୟକ ପ୍ରେସମିଟ୍ କରି ପରୋକ୍ଷରେ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ବ୍ୟାସନଗର କ୍ଷେତ୍ରୀୟ ଚିକିତ୍ସାଳୟ ଉପରେ ପାଖାପାଖି 5 ଲକ୍ଷ ଲୋକ ନିର୍ଭର କରୁଥିବା ବେଳେ ମାତ୍ର ହାତ ଗଣତି କେତେଜଣ ଡାକ୍ତରଙ୍କୁ ରୋଗୀ ସେବା ଚାଲିଛି। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଆବଶ୍ୟକ ଭିତ୍ତିଭୂମିର ଅଭାବ। ଘୋଷଣାରେ ଲଟକିଛି ଟ୍ରମା କେୟାର ସେଣ୍ଟର, ଏହା ଏବେ କୋମାରେ। ଏଥିପାଇଁ ଜିଲ୍ଲାପାଳ କିମ୍ବା ବିଧାୟକ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଇ କେବଳ କୋରେଇବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଜାତୀୟ ରାଜପଥ ପାର୍ଶ୍ୱ ପାଣିକୋଇଲିରୁ ଯାଜପୁରକୁ ପ୍ରସ୍ତାବିତ ମେଡିକାଲ କଲେଜ ସ୍ଥାନାନ୍ତର କରାଗଲା କାହିଁକି? ଏହା ଜିଲ୍ଲାର କେନ୍ଦ୍ରସ୍ଥଳ ହେଉଥିବା ବେଳେ ଆବଶ୍ୟକୀୟ ସରକାରୀ ଜମି ଥିବାବେଳେ ଏଠାରେ କରାନଯାଇ ଯାଜପୁରରେ ଜାଗା ପୋତାଯାଇ ନିର୍ମାଣ କାହା ସ୍ୱାର୍ଥରେ କରାଯାଇଛି? ଜଣେ ବିଧାୟକଙ୍କୁ ଖୁସି କରାଇବାକୁ ଯାଇ ସମଗ୍ର କୋରେଇବାସୀଙ୍କ ସ୍ୱାର୍ଥକୁ ବଳି ଦେଇ ଦିଆଗଲା। ଏହା କଣ ଶାସକ ଦଳର କୋରେଇ ପ୍ରତି ଆନ୍ତରିକତା? ଅତୀତରେ ଚକ୍ରାନ୍ତ କରି ଜିଲ୍ଲା ହେଡକ୍ୱାର୍ଟରରେ କୋରେଇ ନିର୍ବାଚନ ମଣ୍ଡଳୀରୁ ଯାଜପୁରକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଏବେ କୋରେଇ ପାଇଁ କୁମ୍ଭୀର କାନ୍ଦଣା ସମସ୍ତଙ୍କୁ ଜଣା। ବିଧାୟକ କାର୍ଯ୍ୟାଳୟର ପ୍ରାୟ 17 ମାସ ପରେ ବି କୋରେଇର ବିକାଶ ଶୂନ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବିଜେଡି ବିକାଶ କରିବା ପରିବର୍ତ୍ତେ ନେତା ଗଢ଼ିବାର କୋରେଇକୁ କରିଛି ପ୍ରୟୋଗଶାଳା। ଯେଉଁ ବିଧାୟକଙ୍କୁ ଆଶା ଭରସା ରଖି କୋରେଇବାସୀ ପୂର୍ଣ୍ଣ ବହୁମତ ଦେଇଥିଲେ, ସେ ଏବେ ନିଜ ଦାୟିତ୍ୱରୁ ଓହରି ଜଣେ ବିଧାୟକଙ୍କୁ ଭରସା କରିଛନ୍ତି। ତେବେ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠେ, କୋରେଇର ପ୍ରକୃତ ବିଧାୟକ କିଏ? କରୋନା ଅର୍ଥ ହରିଲୁଟ। କରୋନା ସଂକ୍ରମିତଙ୍କ ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଟିଏମସିରେ 100 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଛି। ଜିଲ୍ଲାରେ ସମୁଦାୟ 1314ଟି ଟିଏମସି ନିର୍ମାଣ ହୋଇଥିଲା। ସେଠାରୁ ବେଡର ବ୍ୟବସ୍ଥା ହୋଇଥିଲେ ମଧ୍ୟ ପ୍ରାୟ 19,000 ବେଡ୍ ବ୍ୟବହାର କରି କୋଟି କୋଟି ଟଙ୍କା ଲୁଟି ନେଲେ। କରୋନା ମହାମାରୀ ଲାଗି ବିଭିନ୍ନ ଶିଳ୍ପାନୁଷ୍ଠାନ ଗୁଡ଼ିକ ଠାରୁ ମିଳିଥିବା କୋଟି କୋଟି ଟଙ୍କା କେଉଁ ବାଟରେ ଖର୍ଚ୍ଚ ହୋଇଛି, ସେ ସବୁର ଜିଲ୍ଲାପାଳ ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରନ୍ତୁ। ତେବେ କୋରେଇ ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ବ୍ୟାସନଗର ବିଜେପି କର୍ମକର୍ତ୍ତାମାନଙ୍କୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିଦର୍ଶନ କରି ବିଭିନ୍ନ ସମସ୍ୟାକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟାସନଗର ସହର କଳିଙ୍ଗନଗରର ମୁଖଶାଳା ଏବଂ ଏସିଆ ମହାଦେଶର ଶିଳ୍ପ ରାଜଧାନୀ ହୋଇଥିବା ସତ୍ତ୍ୱେ ଏଠାରେ 10 ଲକ୍ଷ ରୋଗୀଙ୍କର ସେବା ଯୋଗାଉଥିବା ଏବଂ କଳକାରଖାନାରେ କାର୍ଯ୍ୟରତ ଅଧିକାରୀମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେବା ପାଉଥିବା ସତ୍ତ୍ୱେ କାରଖାନାର ଅନୁଦାନ ଏଠାରେ ଲୁକାୟିତ ଅବସ୍ଥାରେ ପରିଗଣିତ ହେଉଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।